ପ୍ଲାଜମା ଥେରାପି ଦ୍ୱନ୍ଦ୍ୱ। ସବୁ କୋଭିଡ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ବ୍ୟବହାର ସମୀଚୀନ ନୁହେଁ। ବହୁଳ ବ୍ୟବହାର ଉପରେ ରୋକ ଲଗାଇଲା ଆଇସିଏମ୍ଆର୍। ଜାରି ହେଲା ଆଡଭାଇଜରୀ। ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ରହିବ ନା ନାହିଁ ସେ ନେଇ ଆଲୋଚନା। ଏପଟେ ଶପଥ ନେଲେ ନବନିର୍ବାଚିତ ଦୁଇ ବିଧାୟକ। ଏଥର ବିଳମ୍ବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। 3 ମାସ ପାଠପଢ଼ା ପରେ ଏକ୍ଜାମ୍। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଡିସେମ୍ବର 31 ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଏବଂ ଓକିଲ ହାଜର। ହାଇକୋର୍ଟରେ ମଧ୍ୟ ହେବ ଶୁଣାଣି। ଭିଡିଓ କନଫରେନ୍ସରେ ହାଜର ହେବେ ପୋଲିସ ଡିଜି। ଏବଂ ଦିଲ୍ଲୀରେ ଏବେ ହେବ ନାହିଁ ଲକଡାଉନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ହଟସ୍ପଟ ଅଞ୍ଚଳରେ କଟକଣା ଲାଗୁ କରାଯିବ। ଦିଲ୍ଲୀ ନୋଏଡା ବର୍ଡରରେ ଚାଲିଛି ରାଣ୍ଡମ ଟେଷ୍ଟିଂ। ସାଂଘାତିକ ସ୍ଥିତିରେ ପହଞ୍ଚିଛି କରୋନା।